ବ୍ରହ୍ମପୁର ମହାନଗର ନିଗମ ଜନସାଧାରଣଙ୍କୁ ଉତ୍ତମ ପରିମଳ ସେବା ପ୍ରଦାନ କରାଯାଉଛି। ଏଥିପାଇଁ ବିଏମ୍ସି ବାରମ୍ବାର ଜାତୀୟ ସ୍ତରରେ ପୁରସ୍କୃତ ମଧ୍ୟ ହେଉଛି। ଗତ କିଛିଦିନ ଧରି ଏହି ପରିପ୍ରେକ୍ଷୀରେ ବିଭିନ୍ନ କାର୍ଯ୍ୟକ୍ରମ କରାଯାଉଛି। କିନ୍ତୁ ବିଏମ୍ସିର ୱାର୍ଡ ନମ୍ବର 37 ଅନ୍ତର୍ଗତ ଗଣେଶନଗର ବାସିନ୍ଦାକୁ 22 ବର୍ଷ ଧରି ସାମାନ୍ୟତମ ଡ୍ରେନ୍ ଓ ରାସ୍ତାର ବ୍ୟବସ୍ଥା ନାହିଁ। ତେଣୁ ଘର ଚାରିପାଖରେ ନାଳ ନର୍ଦ୍ଦମା ଓ ପାଣି ବର୍ଷ ତମାମ ଜମି ରହୁଛି। ଅଞ୍ଚଳ ବାସିନ୍ଦା ମ୍ୟାଲେରିଆ, ଡେଙ୍ଗୁ ଆଦି ରୋଗରେ ଆକ୍ରାନ୍ତ ମଧ୍ୟ ହେଉଛନ୍ତି। ବହୁବାର ବିଏମ୍ସି ଏନେଇ ଲିଖିତ ଅଭିଯୋଗ କରିଥିଲା ଏବଂ ଦେଢ଼ ମାସ ମଧ୍ୟରେ ଏହି ସମସ୍ୟାର ସମାଧାନ କରାଯିବ ବୋଲି ବିଏମ୍ସି କମିଶନର ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। କିନ୍ତୁ ସେସବୁ ପ୍ରତିଶ୍ରୁତି ଭୁଲି ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନାହିଁ।
ଆପଣ କୋଉଠୁ ଆସିଥିଲେ, କ'ଣ ପାଇଁ ଆସିଥିଲେ ଏଠିକି ବିଏମ୍ସି ପାଖକୁ?
ଆମେ ଗଣେଶ ନଗରରୁ ଆସିଥିଲୁ। ଆଉ ଆସିଥିଲୁ ଯେ ରାସ୍ତାଘାଟ କିଛି ହେଇନି। ଆଉ 2 ମାସ ପୂର୍ବରୁ ଆସିଥିଲୁ, ସାର୍ କଥା ଦେଇଥିଲେ, ଆଉ ସେ କଥା ବି ରଖିଲେନି। ସେଥିପାଇଁ ଆଉ ଥରେ ଏବେ ଆସିଛୁ। ଯଦି ସାର୍ ଟାଇମ୍ ଦେଇଛନ୍ତି 7 ଦିନ, 7 ଦିନ ଭିତରେ ଯଦି ନ କଲେ ତାହେଲେ ଆମେ ଆନ୍ଦୋଳନ କରିବାକୁ ବାଧ୍ୟ।
ଆପଣ ସେଠି କେତେ ବର୍ଷ ହେଲା ରହୁଛନ୍ତି?
ହେଲାଣି 22 ବର୍ଷ।
ସେଟା କୋଉ ୱାର୍ଡ ଅଧୀନରେ ଅଛି ଗଣେଶ ନଗର?
37।
37। କମିଶନର କ'ଣ କହିଲେ ଆପଣଙ୍କୁ?
ସେ କହିଲେ ନିଶ୍ଚିତ କରିବା, କଥା ଦେଇଛି ମାନେ କରିବା, କରିବା, ବାଧ୍ୟରେ କରିବା ବୋଲି କହିଛନ୍ତି।
ଠିକ୍ ଅଛି।
ଯଦି 7 ଦିନ ଭିତରେ ନ କଲେ ଆମେ ଯାହା ହେଲେ ରାଜରାସ୍ତାକୁ ଓହ୍ଲେଇବୁ।
ତେଣୁ ଆଜି ପୁନର୍ବାର ଡ୍ରେନ୍ ଓ ରାସ୍ତାର ସମସ୍ୟା ନେଇ ନିଗମ କମିଶନରଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି 37 ୱାର୍ଡ ବାସିନ୍ଦା। ବିଏମ୍ସି କାର୍ଯ୍ୟାଳୟ ପକ୍ଷରୁ ବ୍ରହ୍ମପୁର ସହର ପାଇଁ 110ଟି ଟେଣ୍ଡର ଆସିଥିଲେ ମଧ୍ୟ ସେଥିରୁ ବାଦ୍ ପଡ଼ିଛି ଲାଞ୍ଜିପଲ୍ଲୀ ଅଞ୍ଚଳର ଗଣେଶ ନଗର।
କାମ ଏପର୍ଯ୍ୟନ୍ତ ହେଇପାରୁନି। ସେପାଇଁ ଆଜି ଲାଷ୍ଟ ଚିଠି ଦେବାକୁ ଆସିଥିଲୁ କମିଶନର ସାର୍ଙ୍କୁ ଯେ 7 ଦିନ ଭିତରେ ଯଦି ଆମ କାର୍ଯ୍ୟାଦେଶ ନ ହେଉଛି, ତେବେ ଆମେ 29 ତାରିଖରେ, ଆଜି 7 ଦିନ ପରେ ଆମେ ଆନ୍ଦୋଳନ ଆରମ୍ଭ କରିବୁ। ଏଠି ଆସି କମିଶନରଙ୍କ ଆଗରେ ଧାରଣା ଦେବୁ 7 ଦିନ କାମ ନ ହେଉଛି।
ଏହି ନଗରରେ ପ୍ରାୟ 300 ଘର ଲୋକ ବସବାସ କରନ୍ତି। ବିଏମ୍ସି ଲୋକଙ୍କୁ ସ୍ୱଚ୍ଛ ସର୍ବେକ୍ଷଣ 2021ରେ ସଫଳତା ପାଇଁ ସଚେତନ କରିଲେ ମଧ୍ୟ ପରିମଳରେ ସୁଧାର ପାଇଁ ଅତ୍ୟାବଶ୍ୟକ ହେଉଥିବା ଡ୍ରେନ୍ ଓ ରାସ୍ତା ନିର୍ମାଣ କରିବାରେ ଚରମ ଅବହେଳା ପ୍ରଦର୍ଶନ କରିଛି ବୋଲି 37 ନମ୍ବର ବାସିନ୍ଦା ଅଭିଯୋଗ କରିବା ସହ ପରିସ୍ଥିତି 7 ଦିନ ମଧ୍ୟରେ ସୁଧାର ନହେଲେ ଖୁବ୍ ଶୀଘ୍ର ଆନ୍ଦୋଳନକୁ ଓହ୍ଲାଇବୁ ବୋଲି ଚେତାବନୀ ଦେଇଛନ୍ତି। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।